ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଇଛି ଆଉ ସେଇଟା ବି ପୁଣି ଶାଶୁଘରୁ। ମୁଁ ଆ ଭିତରେ ଶାଶୁଘରକୁ ପଳେଇ ଆସିଛି, ଆପଣମାନଙ୍କୁ ସେୟାର କରିପାରିନି, ସେଥିପାଇଁ ସରି। ବହୁତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ବାହାରିଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା।
ଆଇଲେନି କଣ?
ଗୋଟେ ସାଇଡରେ ସାର୍। ବଢିଆ ସୁନ୍ଦର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିରଟା ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏତେ ସୁନ୍ଦର ହେଇଛି ମନ୍ଦିରର ଚତୁଃପାର୍ଶ୍ୱ। ଆଉ ଏଇ ମନ୍ଦିରଟା ହେଉଛି ନିଆଳି ସ୍ୱପ୍ନେଶ୍ୱର ମନ୍ଦିର। ତ ମୁଁ ପ୍ରଥମ ଥର ପାଇଁ ଆସିଥିଲି, ଏତେ ସୁନ୍ଦର ଲାଗିଲା, ମାନେ କ'ଣ କହିବି, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖନ୍ତୁ।
ଭଲ ଲାଗୁଛି, ବଜଉନୁ।
ଗୋଟେ ମୋଟର ସାଇକେଲ ଚାବି ହଜିଯାଇଛି, ଭଜନ ଅନୁଷ୍ଠାନ ପାଖରେ ଅଛି, ଦୟାକରି ବାହାରେ ଆସି ଚାବିଟାକୁ ନେଇଯାଆନ୍ତୁ।
ଚାଲେ ଯାଉନୁ ଇଆଡ଼େ। ହଁ, ଚାଲ। ରଜ ଛାନ ହେଲା।
ଭାଇ, ବଡ଼ ଭାଇ, ଆମ ଆଗରେ ପୂଜ୍ୟସ୍ପଦ ବାବା ଆମ ଆଗରେ ଠିଆ ହୋଇଛନ୍ତି, ଆଶୀର୍ବାଦ ଦେଉଛନ୍ତି ମା ତାରିଣୀ ଭଜନ ସନ୍ଧ୍ୟାକୁ ଆଗକୁ ଯିବା ପାଇଁ।
ଛାଡ଼ି।
ବାବାଙ୍କର ଆଶୀର୍ବାଦ ରହିଲେ ସମସ୍ତ ସଭ୍ୟ, ଛୋଟ ବଡ଼ କଳାକାର ଏଠି ଅଛନ୍ତି, କଣ୍ଠଶିଳ୍ପୀ, ସମସ୍ତଙ୍କ ଆଶୀର୍ବାଦ।
ତ ଆମର ଫାଇନାଲି ଦର୍ଶନ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ତ ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ କିଛି କିଣାକିଣି କରିବା ଗୁଡୁ ପାଇଁ।
ଏମିତି ଓଲଟା ଓଲଟା।
ତ ଫେରିବା ଟାଇମ୍ରେ ଆମର ନଜର ପଡ଼ିଲା ଗୁପଚୁପ୍ ଉପରେ, ସେଇଟା ବି ପୁଣି ବିନା ପିଆଜ ରସୁଣ। କିଏ ଛାଡ଼ିବ କହିଲେ ଗୁପଚୁପ୍ ବିନା ପିଆଜ ରସୁଣର? ତ ଖାଇଲୁ, ଏତେ ଟେଷ୍ଟ ଥିଲା, ପୁରା ଜବରଦସ୍ତ ଟେଷ୍ଟ। ବିନା ପିଆଜ ରସୁଣର ଏତେ ଟେଷ୍ଟ ଲାଗୁଥିଲା, ଇଚ୍ଛା ହେଉଥିଲା ଆହୁରି ଢେର ସାରା ଖାଇବା ପାଇଁ। କିନ୍ତୁ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ 20 20 ଟଙ୍କାର ଖାଇଲୁ। ଗୋଟେ ହସ କଥା, ମୁଁ ଯେତିକି ଖାଇଛି ଗୁଡୁ ବି ସେତିକି ମାନେ ଖାଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଦେଖନ୍ତୁ କେତେ ଭିଡ଼, ମାନେ ଲୋକ ପୁରା ଗହଳି ହେଇଥିଲା, ମାନେ ବହୁତ, ମାନେ ଗାଡ଼ି ପୁରା ଗଦା ହେଇଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ।